ଏଇ କିଛି ଦିନ ହବ ବାହାଘର ପାଇଁ ଆମେ ବୁଲି ବୁଲି ଡିଜେ ଦେଖୁଛୁ, ହେଲେ ଆମକୁ ଡିଜେ ମିଳୁନି। କାହିଁକି ନା ଗୋଟିଏ ତିଥିରେ ସମସ୍ତଙ୍କର ବାହାଘର ପଡିଯିବାରୁ ଏରିଆରେ ସବୁ ଡିଜେ ବୁକ୍ ହେଇଗଲାଣି। ତ ୟୁଟ୍ୟୁବରୁ ବହୁତ ଡିଜେ ଦେଖି ସେଠୁ ନମ୍ବର କଲେକ୍ଟ କରି କଲ୍ କରି ପଚାରି ସାରିଲା ପରେ ଫାଇନାଲି ଆମକୁ ଗୋଟେ ଡିଜେ ମିଳିଗଲା, ଆଉ ସିଏ ପୁଣି ପୋଲସରା ମାର୍କେଟରେ। ଆମେ ଯେହେତୁ ଖରାରେ ଆସିଥିଲୁ, ତ ଭାଇ ଆମକୁ ଗୋଟେ ଗୋଟେ ଥଣ୍ଡା ଦେଲେ। ତ ଭାଇଙ୍କୁ ବହୁତ ବହୁତ ଧନ୍ୟବାଦ। ତ ଭାଇଙ୍କ ପାଖରେ ପହଞ୍ଚିଲା ପରେ ଆମେ ଜାଣିବାକୁ ପାଇଲୁ କି ଭାଇଙ୍କର ଦୁଇଟା ସେଟଅପ୍ ଅଛି, ଗୋଟେ ପିକଅପ୍ ସେଟଅପ୍ ଆଉ ଗୋଟେ ଆଇଚର ସେଟଅପ୍। ତ ଭାଇ ଆଉ ଲେଟ୍ ନ କରି ଡିଜେର ସାଉଣ୍ଡ ଚେକ୍ କରିବା ଷ୍ଟାର୍ଟ କରିଦେଲେ। ତ ଦୁଇଟା ଡିଜେ ଭିତରୁ କୋଉ ଡିଜେଟା ବୁକ୍ ହେଇଛି, ସେଟା ଆପଣ ମ୍ୟାରେଜ ପ୍ରୋଗ୍ରାମରେ ହିଁ ଦେଖିବେ। ତ ସାଉଣ୍ଡ ଶୁଣି ସାରିଲା ପରେ ଭାଇଙ୍କଠୁ ଡିଜେ ପାଇଁ ରିସିପ୍ଟ କାଟିଦେଲୁ। ରିସିପ୍ଟ କାଟି ସାରି ଆମେ ଘରକୁ ଆସିଲା ବେଳେ ବହୁତ ସାରା ବାହାଘର ମଧ୍ୟ ଦେଖିବାକୁ ମିଳିଥିଲା। ଘରକୁ ଆସିଲା ପରେ ମୁଁ ପଳେଇ ଆସିଲି ମୋ ବଡ ମାଙ୍କ ଝିଅର ମ୍ୟାରେଜକୁ। ଏଠି ଆମେ ଯେମିତି ଭୋଜି ଖାଇକି ଉଠିଛୁ, ସାଙ୍ଗେ ସାଙ୍ଗେ ପଳେଇ ଆସିଲେ ବରଯାତ୍ରୀ। ତ ଆମେ ସବୁ ବରଯାତ୍ରୀ ଦେଖିବା ପାଇଁ ପଳେଇ ଆସିଲୁ। ଆମ ଭିଡିଓ ଦେଖୁଥିବା କିଛି ଭାଇ ଭଉଣୀ ମାନେ ବରଯାତ୍ରୀରେ ଆସିଥିଲେ, ତ ସେମାନଙ୍କ ସହ ଦେଖା ହେଇଗଲା। ବାକି ଯାହା କୁହ, ଭିଡ ବହୁତ ମାତ୍ରାରେ ଜମିଥିଲା।